ଦୁଷ୍କର୍ମ ମାମଲାରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ। 2 ମାସ ମଧ୍ୟରେ ଦୁଷ୍କର୍ମ ଓ ପକ୍ସୋ ମାମଲାର ତଦନ୍ତ ସାରିବାକୁ ମୁଖ୍ୟମନ୍ତ୍ରୀମାନଙ୍କୁ ଲେଖାଯିବ ଚିଠି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଲେ, 6 ମାସ ମଧ୍ୟରେ ମାମଲାର ଫଇସଲା ହେବା ଉଚିତ। ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ପାଇକ ବିଦ୍ରୋହ ସ୍ମାରକର ଶିଳାନ୍ୟାସ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, କୋଣାର୍କ ପରି ଓଡ଼ିଶାର ନୂଆ ପରିଚୟ ପାଲଟିବ ସ୍ମାରକ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବି। ପଗଡ଼ି ଚିହ୍ନାଇ ଦେଲା ପୁରୁଣା ବନ୍ଧୁ। ମଞ୍ଚ ଉପରୁ ପୂର୍ବତନ ସାଂସଦ ବୀରଭଦ୍ର ସିଂଙ୍କୁ ଡକାଇ ପଠାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 2006ରେ ହୋଇଥିଲା ଶେଷ ଦେଖା। ରାଜ୍ୟସଭାରେ ଗୋଟିଏ ସଂସଦୀୟ କମିଟିରେ ଉଭୟ ଥିଲେ ସଦସ୍ୟ। ଉପହାର ସିନେମା ଦୁର୍ଘଟଣା ପରେ ଦିଲ୍ଲୀରେ ସବୁଠାରୁ ବଡ଼ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଝାନ୍ସୀ ରୋଡରେ ଥିବା ଶସ୍ୟ ମଣ୍ଡିରେ ଲାଗିଲା ନିଆଁ। 43 ମୃତ। 304 ଦଫାରେ ବିଲ୍ଡିଂ ମାଲିକଙ୍କୁ ଅଟକ ରଖିଲା ଦିଲ୍ଲୀ ପୁଲିସ। ଆଧାର ନଥିଲେ ସରକାରୀ ଯୋଜନାରୁ ପଡ଼ିବେ ବାଦ୍। ଏଣିକି ସମସ୍ତ ଯୋଜନାରେ ବାଧ୍ୟତାମୂଳକ ହେବ ଆଧାର ସଂଯୋଗ। ଜାଲ ହିତାଧିକାରୀ ଚିହ୍ନଟ ପାଇଁ ଉଦ୍ୟମ। ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ଅର୍ଥ ସଚିବ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଆରମ୍ଭ ହେଲା ଲଞ୍ଚ ଆମ୍ବୁଲାନ୍ସ। ଉପକୃତ ହେବେ ବିଚ୍ଛିନ୍ନାଞ୍ଚଳର 30,000ରୁ ଅଧିକ ଲୋକ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ବାଲିମେଳା ଜଳଭଣ୍ଡାରରେ ଚାଲିଲା 108 ସ୍ପିଡ୍ ବୋଟ୍ ଆମ୍ବୁଲାନ୍ସ।